ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି 2023 ମସିହାର ଫାଷ୍ଟ ଭିଡ଼ିଓ ମୋର, କାହିଁକିନା ଆଉ କିଛି ବି ଭିଡ଼ିଓ 2-3 ଦିନ ହେବ ପକେଇ ନଥିଲି। ଆଜି ଫାଷ୍ଟ ଭିଡ଼ିଓ କରୁଛି 2023ର। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ମୋର ସୁନ୍ଦର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ତ ବହୁତ ଭଲରେ କଟିଛି। ସେଦିନ ମୁଁ ଆମ ଘରକୁ ଯାଇଥିଲି ବୁଲିବା ପାଇଁ, ବୁଲିଲି, ତାପରେ ଅଳ୍ପ ସମୟ ବୁଲିକି ଆସିଲି, କାହିଁକିନା ବେଶୀ ସମୟ ରହି ହେଉନି। ବାପାଙ୍କ ଦେହ ଖରାପ ତ ମୋତେ ବେଶୀ ଦିନ ରହି ହେଲାନି। ଗୋଟେ ଦିନ ଯାଇକି ସେଇଦିନ ବୁଲିକି ପଳେଇ ଆସିଲି, ବେଶୀ ଦିନ ରହିନି। କେବେ ଯଦି ବହୁତ ଦିନ ରହିଲି, ତାହେଲେ ଆପଣମାନଙ୍କୁ ଆମ ଗାଁ ନିଶ୍ଚୟ ଦେଖେଇବି। ସେ ଦିନଟି ମୋର ବହୁତ ଭଲରେ କଟିଛି। ତାପରେ ଫ୍ରେଣ୍ଡସ୍, ଆଉ 2 ଦିନ ଘରର କାମ ଥିଲା, ମୁଁ ଆଉ ଏତେ ବି ଭିଡ଼ିଓ ବନେଇନି। ଆଜି ଭିଡ଼ିଓଟି ଫାଇନାଲି ବନେଇଛି। ଚାଲନ୍ତୁ ଦେଖିବା ଆଜି କ'ଣ। ଫ୍ରେଣ୍ଡସ୍, ମୁଁ ନ୍ୟୁ ଇୟର୍ ଦିନ ଭିଡ଼ିଓ ବନେଇଥାନ୍ତି ଆପଣମାନଙ୍କ ପାଇଁ, କିନ୍ତୁ ସେଦିନ ଶାମ୍ବ ଦଶମୀ ପୂଜା, ଘରର ସବୁ କାମ, ପୁଣି ଆମ ଘରକୁ ଯିବା, ଏସବୁ ଭିତରେ ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲିନି। ତ ଆସନ୍ତାକାଲିଠୁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିବି। ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଯାହାଦ୍ୱାରା କି ମାସେ 2 ମାସ ଭିତରେ ମୁଁ ବହୁତ ସବସ୍କ୍ରାଇବର ମୋର ଆସିଛନ୍ତି ନୂଆ ମୋ ଚ୍ୟାନେଲକୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଭଲ ପାଇବା ରହୁ ମୋ ଉପରେ, ମୁଁ ଆଗକୁ ଆହୁରି ଯାଇପାରିବି ଆପଣମାନଙ୍କ ଭଲ ପାଇବା ରହିଲେ। ଦେଖନ୍ତୁ, ଇଏ ଆମ ବାପା। ବାପା ଏବେ ଶୋଇକି ଉଠିଲେ। ତାଙ୍କର ଏବେ ଖାଇବା ପିଇବା ସବୁ କାମ ସାରିଦେବି, ତାପରେ ମୁଁ ଟିକେ ଯିବି ବାହାରକୁ ବୁଲିବା ପାଇଁ। ସେତେବେଳେ ଆପଣମାନେ ଦେଖିବେ ମୁଁ ଆଜି କୁଆଡ଼େ ଯାଉଛି ବାହାରକୁ ବୁଲିବା ପାଇଁ। ଦେଖନ୍ତୁ, ବାପା ବେଡ଼୍ରେ ଶୋଇକି ଦିନେ ପଡ଼ି ଯାଇଥିଲେ, ତାଙ୍କ ଏଇଠି ଆଖି ବି ଫାଟି ଯାଇଥିଲା, କେତେ ରକ୍ତ ବାହାରିଲା। ଆମ ମନ ବହୁତ କଷ୍ଟ ହେଲା, କାହିଁକିନା ବାପା ସକାଳୁ ସକାଳୁ ଶୋଇଥିଲେ। ଶୋଇକିନା ତାଙ୍କୁ ଉଠେଇକି ଏଇଠି ବସେଇଥିଲୁ। ସେ କ'ଣ ହେଇଛି, ତାଙ୍କ ନିଜେ ବସିଛନ୍ତି, ନିଜେ ଗଳି ପଡ଼ିଛନ୍ତି ଖଟ ଉପରୁ। ତାଙ୍କ ବଡ଼ିର କିଛି ବି ବାଲାନ୍ସ ରହୁନି, ବୁଢ଼ା ହେଲେଣି, ହାତ ବି ଥରୁଛି, ଥଣ୍ଡାଟା ବି ଶୀତ ଜୋରସେ ପଡ଼ୁଛି। ସେ ଟିକେ ବୁଢ଼ା ଲୋକ ନା, ସେ ତାଙ୍କର ବି ମାନେ ଇଏ ହେଉଥିବ, ଦରଜ ଫରଜ ହେଇଯାଉଥିବ, ତ କିଛି ଜାଣିପାରୁନାହାନ୍ତି ସହଜେ। ତାଙ୍କ ମୁଣ୍ଡ ବି ଠିକ୍ ନାହିଁ। କ'ଣ କରିବା, ଏମିତି ତାଙ୍କର ଖରାପ ପରିସ୍ଥିତି ଚାଲିଛି। ହଉ, ସବୁ ଫ୍ରେଣ୍ଡସ୍ ମାନେ ଆଶୀର୍ବାଦ କରନ୍ତୁ ଆମ ବାପାଙ୍କ ଆଗକୁ ଯେତେ ଦିନ ବି ତାଙ୍କ ଯେତେ ଦିନ ଅଛନ୍ତି, ତାଙ୍କର ସବୁଦିନ ଭଲରେ କଟୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନେ ବି ଟିକେ ଆମ ବାପାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେତିକି ଦିନ ସେ ଆମ ପାଖରେ ରହୁଛନ୍ତି ଭଲରେ ରୁହନ୍ତୁ। ତାଙ୍କ ପାଇଁ ଆମ ମନରେ ଯାହା ବି ଯେତିକି ଭଲ ପାଇବା ଅଛି, ସବୁବେଳେ ସେତିକି ଥାଉ, କେବେ କମି ନଯାଉ। ମନ ଭିତରେ କିଛି ବି ସେମିତି ନ ଆସୁ ଯେ ବାପାଙ୍କୁ ଆମେ ଅବହେଳା କରିବୁ କି କ'ଣ, ସେସବୁ ଜିନିଷ ଆମକୁ ଭଗବାନ କେବେ ନ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାପାଙ୍କ ପାଖରେ ଆମେ 2 ଜଣ ବସିଛୁ, କିଛି ସମୟ କଥାବାର୍ତ୍ତା ହେବୁ, ତାପରେ ଆମେ ଆମ କାମ କରିବୁ। ବାପା ତାଙ୍କର ଶୋଇବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଶାମ୍ବ ଦଶମୀରେ ପୂଜା ହେଇଥିବା ଫୁଲ ସବୁ ନେଇକି ଯାଉଛୁ ନଈକୁ। ଦେଖନ୍ତୁ, ନଈକୁ ଯିବା ରାସ୍ତାରେ ବରକୋଳି ଗଛ ଏଠି ପଡ଼ିଲା। ଆମେ ଏଠି ବରକୋଳି ତୋଳୁଛୁ। ଦେଖନ୍ତୁ, ସେ ଦୁଇ ଭଉଣୀ କେମିତି ବରକୋଳି ତୋଳୁଛନ୍ତି। ବଢ଼ିଆ ମିଠା କୋଳି ଏଠି ହୁଏ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଚାଲିଛୁ ନଈକୁ ବୁଲିବା ପାଇଁ। ଆମେ ତିନି ଜଣ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନଈକୁ ଯାଉଛି ବୁଲିବା ପାଇଁ। ମୋ ସାଙ୍ଗରେ ମୋ ସାଙ୍ଗମାନେ ବି ଆସିଛନ୍ତି। ସେମାନେ ଏଇଠି ବ୍ଲଗ୍ ବନାଉଛନ୍ତି ତାଙ୍କର। ଚାଲନ୍ତୁ, ନଈ ପାଖରେ ପହଞ୍ଚିକି ପୁଣି ଆପଣମାନଙ୍କୁ ଦେଖାଉଛି କ'ଣ ଆମେ ସେଠି କରୁଛୁ। ଇଏ ହେଉଛି ଗୋଟେ କୁକୁଡ଼ା ଫାର୍ମ। ଏଠି ହୁଙ୍କା ନଈକି ଗଲାବେଳେ ପଡ଼ୁଛି। ଇଏ ହେଉଛି କୁକୁଡ଼ା ଫାର୍ମ। ପୁରା ଏପଟେ ଫ୍ରଣ୍ଟଟା, ସେପଟେ ଗୋଟେ ବାଟ ଅଛି। ସବୁଠି ଏଠି ଖାଲି ନଈ ପାଖରେ କୁକୁଡ଼ା ଫାର୍ମ। ଦେଖନ୍ତୁ, ପୁରା ସବୁଆଡ଼େ କୁକୁଡ଼ା ଫାର୍ମ।
ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେତେ ମଜାମସ୍ତି କରିଛୁ।
ପାଣି କେତେ ବଢ଼ିଆ ଲାଗୁଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି ଫ୍ରେଣ୍ଡସ୍।
ଗାଧେଇ ପଡ଼, ରିଲ୍ସ ବାହାର କରିବୁ। ମୋର ଏଇଥିରେ କରିଦେ, ବ୍ୟାକ୍ ସାଇଡ଼୍ରେ। ମୁଁ ସେଇଠି ବାଲି ଘରେ କରିଥିବି।
ବାଲି ଘର କଥା ମୁଁ କରିଦେବି। ବୁଡ଼ା ପକା, ସେମିତି ପକା ନା। ଓହୋ।
ନମସ୍କାର ଟିକେ ହୁଅ। ଦେଖନ୍ତୁ, ଆମେ ଶାମ୍ବ ଦଶମୀ ପାଇଁ ଏଇଠି ଆଣିଥିଲୁ ପକେଇବା ପାଇଁ ଆମ୍ବ ପତ୍ର, ଫୁଲ, ସବୁ ଜିନିଷ ଯାହା ବି ପୂଜା ହେଇଥିଲା, ସେଟାକୁ ପାଣିରେ ବିସର୍ଜନ ଏବେ କରିଦେଲୁ ନଈରେ।
ହେଲା ପ୍ରାଚୀ। ଏଠି କେୟାରଫୁଲ୍ ହେଇକି ଆମେ କରିବୁ, କାହିଁକିନା ମୋବାଇଲ ଯଦି ଗଳି ପଡ଼ିବ ପୁଣି ଗଲା। ଆମ ସ୍ୱାମୀମାନେ ଆମକୁ ମୋବାଇଲ ଦେବେନି, ବାଡ଼ିଆକୁ ଗୋଡ଼େଇବେ।
ଦେଖନ୍ତୁ, ପାଣିରେ ଆମେ କେମିତି ମଜାମସ୍ତି କରୁଛୁ।
ଏମିତି ଛିଞ୍ଚି ପଡ଼ିବା। ଏଇଟା ପ୍ରାଚୀ, ଗଙ୍ଗା ଠାରୁ ହଜାରେ ବର୍ଷ ବଡ଼ ଏଇଟା। ଯେଉଁମାନେ ଗଙ୍ଗା ଯାଇପାରୁନାହାନ୍ତି, ପ୍ରାଚୀରେ ଆସି ବୁଡ଼ ପକାନ୍ତୁ। ଏଇ ଡ୍ରେସଟା ପିନ୍ଧିକି ଆସିଛି ନା, ଭଲ ଲାଗିବ। ନଈରେ ଆମେ ପାଣିରେ କେହି ବି ନାହାନ୍ତି ଆମକୁ ବଞ୍ଚିବା ପାଇଁ।
ପାଣିରେ ଆମେ ଭାସିକି ପଳେଇବୁ।
ପ୍ରାଚୀଟା ପାଣି କୋଉଠୁ ହଉଛି ମାନେ ଏମିତି ଲାଗିଛି। ଚପଲ ପିନ୍ଧୁନୁ।
ଫ୍ରେଣ୍ଡସ୍, ଆମର ନଈରେ ମଜାମସ୍ତି ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯିବା ବାଟରେ ଆଖୁ କିଆରି ପଡ଼ିବ, ସେଇଠୁ ଆଖୁ ଦୁଇଟା ନେଇକି ଘରକୁ ଯିବୁ। ତାପରେ ଆପଣମାନଙ୍କ ସହିତ ସେୟାର କରିବୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆଖୁ କିଆରିରେ ପହଞ୍ଚିଗଲୁଣି। ଏଇଠି ଦେଖନ୍ତୁ, ଆଖୁ ଲୋଡ଼୍ ହେଉଛି ଗାଡ଼ିରେ। କେତେ ଆଖୁ ହେଇଛି, ଘର ପାଖରେ ପୁରା ଆମର ଏଇଠି ଆଖୁ କିଆରି। ଆମେ ଦୁଇଟା ଏଇଠୁ ଆଖୁ ନେବୁ। ସେଇଠି ଲୋକଙ୍କୁ କହିଛୁ, ସେ ହଣାହଣି କରୁଛନ୍ତି। ସେମାନେ ଆମକୁ ଆଖୁ ଦେବେ, ତାପରେ ଆମେ ନେଇକି ଯିବୁ। ଦେଖନ୍ତୁ, ପୁରା କେତେ ସୁନ୍ଦର ବଗିଚାଟି ଲାଗୁଛି, ଆଖୁ ବଗିଚାଟା। ବହୁତ ଗାଡ଼ି ନିଏ ଏଠୁ।
ଚାଲ, ହଁ, ଚାଲ ଚାଲ। ଆଖୁ ଧରୁଛନ୍ତି। ହଉ ଚାଲ। ଏମାନେ ଆଖୁ ବୋହିଲେ, ମୁଁ କ୍ୟାମେରାମ୍ୟାନ୍ ହେଇଛି ଆଉ। ହଁ, ଆମେ ଚାଲିଲୁ ଘରକୁ ଏବେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପାଖରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳାଇବ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ। ଠିକ୍ ଅଛି, ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଏବେ ମୋତେ ବିଦାୟ ଦିଅନ୍ତୁ।